ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ରାତି 9ଟାର କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତାଇବି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ନା, ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେବେ ବି ଯାହା ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଜି ରାତି 9ଟାର କ'ଣ ଟପ୍ ନ୍ୟୁଜ୍ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ହେଉଛି ଓଡ଼ିଶାର ପାଣିପାଗକୁ ନେଇକି। ରାଜ୍ୟରେ ମୌସୁମୀ ଛୁଇଁବାରେ ହୋଇପାରେ ବିଳମ୍ବ। ମୌସୁମୀ ଆସିବାକୁ ଆହୁରି ଲାଗିପାରେ 2ରୁ 3 ଦିନ। ମୌସୁମୀ ଆସିବା ଆଗରୁ ଆଜିଠାରୁ ରାଜ୍ୟରେ ପୂର୍ବରୁ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତ ସେହିପରି କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଆଶଙ୍କା କରାଯାଉଛି ବୋଲି ଓଡ଼ିଶାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ତ ଏହି ସମୟରେ ପବନର ବେଗ 40ରୁ 45 କିଲୋମିଟର ରହିବା ସହିତ ବିଜୁଳି ଘଡ଼ଘଡ଼ି ମାରିବାର ଆଶଙ୍କା ରହିଛି। ତେଣୁ ନିହାତି ଭାବେ ସମସ୍ତେ ସତର୍କ ଓ ସଚେତନ ରୁହନ୍ତୁ। 2 ନମ୍ବର ଗୋଟେ ଯେ ଆଜି ଆଉ 110 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ 17ଟି ଜିଲ୍ଲାରୁ ଏହି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3250କୁ ବୃଦ୍ଧି ପାଇଛି। ସୂଚନା ଓ ଲୋକ ସମ୍ପର୍କ କଲ୍ୟାଣ ବିଭାଗ ଅନୁସାରେ 97 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 13 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ଆଜି ସର୍ବାଧିକ ଜଗତସିଂହପୁର ଜିଲ୍ଲାରେ 33 ଜଣ ଚିହ୍ନଟ ହୋଇଛନ୍ତି, ଯାହାକି ଜଗତସିଂହପୁର ଜିଲ୍ଲାରୁ 100 ଅତିକ୍ରମ କଲା ଆକ୍ରାନ୍ତଙ୍କ ସଂଖ୍ୟା। ତ ସେହିପରି 11ଟି ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 100 ପାର କରିଛି ବୋଲି ତଥ୍ୟ ରହିଛି। ଆଜି ଚିହ୍ନଟ ହୋଇଥିବା 110 ଜଣଙ୍କ ମଧ୍ୟରୁ ଜଗତସିଂହପୁରରୁ 33 ଜଣ, ରାୟଗଡ଼ାରୁ 4 ଜଣ, କଟକରୁ 20 ଜଣ, ଝାରସୁଗୁଡ଼ାରୁ ଜଣେ, ଖୋର୍ଦ୍ଧାରୁ 14 ଜଣ, ନୟାଗଡ଼ରୁ 4 ଜଣ, ବରଗଡ଼ ଜିଲ୍ଲାରୁ 2 ଜଣ, ଭଦ୍ରକରୁ ଜଣେ, କଳାହାଣ୍ଡିରୁ 4 ଜଣ, ଗଜପତିରୁ 11 ଜଣ, ପୁରୀରୁ 7 ଜଣ, ବଲାଙ୍ଗୀରରୁ ଜଣେ, କେନ୍ଦ୍ରାପଡ଼ାରୁ ଜଣେ, ମୟୂରଭଞ୍ଜରୁ 4 ଜଣ, କୋରାପୁଟରୁ ଜଣେ, କେନ୍ଦୁଝରରୁ ଜଣେ, ବୌଦ୍ଧରୁ ଜଣେ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତ ଟୋଟାଲ ସଂକ୍ରମିତ ସଂଖ୍ୟା 3250କୁ ବୃଦ୍ଧି ପାଇଛି ଓଡ଼ିଶାରେ। 3 ନମ୍ବର ଗୋଟେ ଅଛି, ମହାମାରୀରେ ମହାନଦୀ ଆଣିଲା ଖୁସି ଖବର। ମହାନଦୀ ପାଇଁ ଆଶୀର୍ବାଦ ବନିଲା ଲକଡାଉନ। 50% ପ୍ରଦୂଷଣ ମୁକ୍ତ ହେଲା ଓଡ଼ିଶାର ଜୀବନରେଖା ମହାନଦୀ। ଜିଲ୍ଲା ପ୍ରଦୂଷଣ ଅଧିକାରୀ କହିଲେ, ନଦୀରେ ବେଶୀ ମାତ୍ରାରେ ନାହିଁ ସହରର ପ୍ରଦୂଷିତ ପାଣି ବୋଲି ତଥ୍ୟ ରହିଛି। 4 ନମ୍ବର ଗୋଟେ ଅଛି, ଭାରତରେ କରୋନା ଭାଇରସ ସଂକ୍ରମିତ ସଂଖ୍ୟା 2,76,583ରେ ପହଞ୍ଚିଲାଣି। 1,35,205 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 7,745 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 5 ନମ୍ବର ଗୋଟେ ହେଉଛି, ରଥଯାତ୍ରାକୁ ନେଇକି ପୁରୀ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆୟୋଜନ ପ୍ରସଙ୍ଗରେ ପରିସ୍ଥିତିକୁ ଦେଖି ସରକାର ନିଷ୍ପତ୍ତି ଗ୍ରହଣ କରିବେ। କୋଭିଡ-19କୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଜାରି କରିଥିବା ନିୟମାବଳୀ ପାଳନ କରିବା ସହିତ ସେତେବେଳ ସ୍ଥିତି ଦେଖି ସରକାର ନିଷ୍ପତ୍ତି ନେବେ ବୋଲି ହାଇକୋର୍ଟ ସୂଚନା ଦେଇଛନ୍ତି। 6 ନମ୍ବର ଗୋଟେ ଅଛି, ତାମିଲନାଡୁରେ ଦଶମ ବୋର୍ଡ ପରୀକ୍ଷାକୁ ମଙ୍ଗଳବାର ବାତିଲ କରାଯାଇଛି। ଜୁନ ମାସ 15ରୁ ପରୀକ୍ଷା ଅନୁଷ୍ଠିତ ହେବାର ଥିଲା, ଯାହାକି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଇକେ ପାଲାନିସାମୀ ମହାମାରୀ କରୋନା ଯୋଗୁଁ ପରୀକ୍ଷା ବାତିଲ ସହିତ ସମସ୍ତ ଛାତ୍ରଛାତ୍ରୀ ପାସ୍ ବୋଲି ଘୋଷଣା କରିଛନ୍ତି। ଯାହାକି ତାମିଲନାଡୁରେ ଦଶମ ବୋର୍ଡ ପରୀକ୍ଷା ହେବନି, ଯାହାକି ସମସ୍ତେ ପାସ୍ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାକି ତାମିଲନାଡୁରେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଖୁସି ଖବର। 7 ନମ୍ବର ଉଠିଛି, କ୍ରମାଗତ ଭାବେ ଚତୁର୍ଥ ଦିନରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ବୁଧବାର ଦିନ ପେଟ୍ରୋଲ ଦର ଲିଟର ପିଛା 40 ପଇସା ଆଉ ଡିଜେଲ ଲିଟର ପିଛା 45 ପଇସା ବୃଦ୍ଧି ପାଇଛି, ଯାହାକି ପେଟ୍ରୋଲ ଡିଜେଲ ଦର ଲଗାତାର କିଛି କିଛି ବୃଦ୍ଧି ପାଇବାରେ ଲାଗିଛି ବୋଲି ତଥ୍ୟ ରହିଛି। 8 ନମ୍ବର ଉଠିଛି, ପୃଥିବୀକୁ ନେଇ ନାସା ନୂଆ ଚେତାବନୀ ଜାରି କରିଛି। ନାସା ଚେତାବନୀ ଦେଇଛି ଯେ ଆଗାମୀ 2ରୁ 3 ଦିନ ମଧ୍ୟରେ ପାଖାପାଖି 5ଟି ଉଲ୍କାପିଣ୍ଡ ପୃଥିବୀରୁ ନିକଟତରବର୍ତ୍ତୀ ଭାବେ ଗତି କରିବ ବୋଲି ତଥ୍ୟ ରହିଛି। ନାସାର ପ୍ଲାନେଟାରୀ ଡିଫେନ୍ସ ନେଟୱାର୍କ ଅନୁଯାୟୀ ଉଲ୍କାପିଣ୍ଡ ପୃଥିବୀ ନିକଟରୁ ଗତି କରିବ, କିନ୍ତୁ ପୃଥିବୀ ଉପରେ କୌଣସି କ୍ଷତି ହେବ ନାହିଁ ବୋଲି ତଥ୍ୟ ରହିଛି। ତେଣୁ ଡରିବାର ନାହିଁ ବୋଲି ନାସା ପକ୍ଷରୁ କୁହାଯାଇଛି। 9 ନମ୍ବର ଅଛି, ଦିନେ କି 2 ଦିନ ଭିତରେ ଓଡ଼ିଶା ଫେରିବେ ଅଭିନେତା ବିଜୟ ମହାନ୍ତି। ହାଇଦ୍ରାବାଦରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବିଜୟ ମହାନ୍ତି ଭୁବନେଶ୍ୱର ଫେରାଇ ଆଣିବାର ସମସ୍ତ ଦାୟିତ୍ୱ ନେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ଆମ୍ବୁଲାନ୍ସରେ ହାଇଦ୍ରାବାଦରୁ ଅଣାଯାଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯିବ। ସେ ନେଇ ଆଜି ହସ୍ପିଟାଲରେ ଭର୍ତ୍ତି ହେଲା ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ବହନ କରିବେ ଅପରାଜିତା ଷଡ଼ଙ୍ଗୀ ବୋଲି ସୂଚନା ରହିଛି। 10 ନମ୍ବର ଅଛି, କରୋନା ସଙ୍କଟ ସମୟରେ ବର୍ତ୍ତମାନ ଜନତାଙ୍କୁ ମହଙ୍ଗା ମାଡ଼ର ସାମ୍ନା କରିବାକୁ ପଡ଼ିପାରେ, ଯାହାର ପ୍ରଭାବ ଆଗାମୀ ଦିନରେ ରୋଷେଇ ଉପରେ ପଡ଼ିପାରେ। ଫଳରେ ରୋଷେଇ ଘରର ବଜେଟ ଯାହାକି ଅଧିକ ରହିବ। ଯାହାକି ନ୍ୟୁଜ୍ ଏଜେନ୍ସି ରାଇଟ୍ ଅନୁଯାୟୀ ଏହି ତେଲ ଦର ବଢ଼ିବ ବୋଲି ଆଗୁଆ ସୂଚନା ରହିଛି। ତା ସହିତ ଫଳ ପନିପରିବା ମଧ୍ୟ ବୃଦ୍ଧି ପାଇବ ବୋଲି ତଥ୍ୟ ରହିଛି। ତ ଏଇସବୁ ଆଜି ରାତି 9ଟାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ଆପଣ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଏଇଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେଖିବା ପାଇଁ ମୋର ଏଇ ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।